ତମର ଏକା ଅଛି, ଆଉ କାହାର ନାହିଁ? ଜଙ୍ଘ ଟେକି ଦଉଛ, ବ୍ଲାଉଜ ଖୋଲି ଦଉଛ, ବ୍ଲାଉଜ ଟେକି ଦଉଛ, କ'ଣ ତମର ଏକା ଅଛି, ଆଉ କାହାର ନାହିଁ? ଆମେ ଠେଙ୍ଗାରେ, ବାବୁ ଭାଇ ତ 100 ଠେଙ୍ଗା ରଖିଛନ୍ତି, ଆମେ ଠେଙ୍ଗା ଆମ ସାମ୍ନା କଲେ ଆମେ ପୁରେଇ ଦେବୁ ଠେଙ୍ଗା। ତା ବୋଲି ଆମେ ପଇସା କମେଇବା ବୋଲି କ'ଣ ଇଜ୍ଜତ ବିକ୍ରି କରିବା? ସେ ଇଜ୍ଜତର ପଇସା କେତେ ଦିନ ତମେ ଭୋଗ କରିବ? ତାଙ୍କୁ କୁହାଗଲେ, ତାଙ୍କୁ ଯେଉଁମାନେ କହିବେ ଏମାନେ ଖୋଲିବେ। କାହିଁ ଏମାନେ କ'ଣ ଛୋଟ ଛୁଆ ହେଇଛନ୍ତି? ଗୋଟିଏ କଥା ଖାଲି ଖୋଲିଲେ, ମେଲେଇଲେ, ଦେଖିଲେ ଖାଲି କ'ଣ ଯାତ୍ରା ଚାଲିବ? ନହେଲେ ଯାତ୍ରା ଚାଲିବ ନାହିଁ। ସେମାନେ କି ଭାଷା କହୁଛନ୍ତି ମୁଁ ଜାଣିପାରୁନି। ମୁଁ ଯେଉଁ ଭଳିଆ ଭାଷା କହିବି, ତାଙ୍କ କାନ ପଟୁ ରକ୍ତ ବାହାର କରିଦେବି। ନିଜର ତ ଓରିଜିନାଲ ନଥିବ ବୋଧେ, ଡୁପ୍ଲିକେଟ୍ ତା ଦେହରେ ତୁଳା ପୂରେଇକି ମାଡ଼ିକି ଲଗେଇ ଦେଉଛନ୍ତି। ତାପରେ ନହିଗଲେ ତ ଗଲା, ନହେଇକି ତ ହଲେଇ ଦେଉଛନ୍ତି ଯେ ଖାଲି ପଇସା ଗଳେଇ ପକାଉଛନ୍ତି ତାଙ୍କ ସେ କଣା ଭିତରେ। ଆଉ କେତେ ଦିନ ଦେଖେଇବେ? ବାଇଗଣ ଦିନେ ନା ଦିନେ କଇଁଠା ପଡ଼ିବ। ଧନ ଯୌବନ ରହିନି, ରହିବ ନାହିଁ। ଏ ଇଞ୍ଜେକ୍ସନ ଖାଇ ଖାଇ, ଡୁପ୍ଲିକେଟ୍ ମାଲ ଲଗେଇ ଲଗେଇ କେତେ ଦିନ ସେମାନେ ଆଗକୁ ବଢ଼ିବେ? ଆଙ୍କ ଭବିଷ୍ୟତ ଗୋଟେ, ଆଉ ତାଙ୍କୁ ଯିଏ ଦେଖେ ତାଙ୍କ ଭବିଷ୍ୟତ। ଆମ ନାରୀ ଜାତିରେ ମାନେ ଏମିତି କଳଙ୍କ, ମାନେ ଆମ ନାରୀମାନଙ୍କୁ ନେଇ ବେପାର କରିସାରିଲେଣି ଏମାନେ। ଭାରତ ମାତା କି ଜୟ ହୋ। ଆମେ ଚାହୁଁଥିଲୁ ଏଇ ତିନି ଜଣଙ୍କୁ ଖଣ୍ଡଗିରି ନ ଆସିବା ପାଇଁ। ସରକାରଙ୍କୁ ଏତିକି ଧନ୍ୟବାଦ, ସେମିତି ତିନି ଜଣଙ୍କୁ ଆସିବା ପାଇଁ ମନା ହେଇଛି। ଆମେ ସରକାରଙ୍କୁ ଧନ୍ୟବାଦ ଆଉ କୋଟି କୋଟି ପ୍ରଣାମ ଜଣାଉଛୁ। ଶୁଣନ୍ତୁ, ଯାତ୍ରା ବହୁତ ଦିନରୁ ଷ୍ଟାର୍ଟ ହେଇଥିଲା। ଯାତ୍ରା କହିଲେ ଆମକୁ ରାତିରେ ନିଦ ହୁଏନି, ଆମେ ଯାତ୍ରା ଦେଖିବାକୁ ଯାଉ। ଯାତ୍ରା ପେଣ୍ଡେଲକୁ ସେମାନେ ଏମିତିଆ ଗୋଟେ କରିଦେଇଛନ୍ତି, ଯାତ୍ରା ନାଁ ଶୁଣିଲେ ଆମକୁ ନିଜକୁ ଘୃଣା ଲାଗୁଛି। ଆମେ ଯଦି ଦେଖିଲେ ଆମକୁ ଖରାପ ଲାଗିବ, ତ ଆମ ପିଲା କ'ଣ ଶିଖିବେ? ନା ନାଇଁ, ତାଙ୍କୁ କୁହାଗଲେ, ତାଙ୍କୁ ଯେଉଁମାନେ କହିବେ ଏମାନେ ଖୋଲିବେ। କାହିଁ ଏମାନେ କ'ଣ ଛୋଟ ଛୁଆ ହେଇଛନ୍ତି? ଖାଲି ଗୋଟିଏ କଥା ଖାଲି ଖୋଲିଲେ, ମେଲେଇଲେ, ଦେଖିଲେ ଖାଲି କ'ଣ ଯାତ୍ରା ଚାଲିବ? ନହେଲେ ଯାତ୍ରା ଚାଲିବ ନାହିଁ। ଆଗରୁ ତ ପୁଣି ଲୋକ ଯାତ୍ରା ଦେଖିବା ପାଇଁ ଯାଉଥିଲେ, ଆମେ ସମସ୍ତେ ଯାତ୍ରା ଦେଖୁଥିଲେ, ଲକ୍ଷ ଲକ୍ଷ ଲୋକ ଯାତ୍ରା ଦେଖିବାକୁ ଯାଉଥିଲେ। ମାନେ ଯାତ୍ରାର ଆଗରୁ ଏମିତି, ଏବେ ଏଇ 3 ବର୍ଷ 4 ବର୍ଷ ହେଇଗଲା, ଏଇ ଯାତ୍ରାଟାକୁ ସେମାନେ ଗୋଟେ କେମିତିଆ କରିଛନ୍ତି, ମାନେ ଆମକୁ ନିଜକୁ କହିବା ପାଇଁ ଖରାପ ଲାଗୁଛି। ମାନେ ଏତେ ନାଜ ଶରମ ଏଗୁଡ଼ା ନାହିଁ, ବେସରମିଆଣୀ ଗୁଡ଼ାକ, ଆଙ୍କୁ ନାଜ ସରମ ନାହିଁ। କ'ଣ କହିବି, ମୋ ପାଟିରୁ ବି ଭାଷା, ସେମାନେ କି ଭାଷା କହୁଛନ୍ତି ମୁଁ ଜାଣିପାରୁନି। ମୁଁ ଯେଉଁ ଭଳିଆ ଭାଷା କହିବି, ତାଙ୍କ କାନ ପଟୁ ରକ୍ତ ବାହାର କରିଦେବି। ନାଇଁ ନାଇଁ, ସେମାନେ ଦେଖିବେ କ'ଣ? ତମେ ତ, ତମର ତ ଏକା ଅଛି ଦହି ହାଣ୍ଡି, ତମେ ଟେକିକି ଦେଖେଇଦେବ। ଏ ଯେଉଁ ଇନର ଖଣ୍ଡେ ଖଣ୍ଡେ ପିନ୍ଧିଛ, ସେ ଯେଉଁ ନିଜର ତ ଓରିଜିନାଲ ନଥିବ ବୋଧେ, ଡୁପ୍ଲିକେଟ୍ ତା ଦେହରେ ତୁଳା ପୂରେଇକି ମାଡ଼ିକି ଲଗେଇ ଦେଉଛନ୍ତି। ତାପରେ ନହିଗଲେ ତ ଗଲା, ନହେଇକି ତ ହଲେଇ ଦେଉଛନ୍ତି ଯେ ଖାଲି ପଇସା ଗଳେଇ ପକାଉଛନ୍ତି ତାଙ୍କ ସେ କଣା ଭିତରେ। ଆଉ ଭୁଲ କାହାର ରହୁଛି? ଭୁଲ ଆମ ପବ୍ଲିକ ମାନଙ୍କର ବି, ଯାତ୍ରା ଦେଖିବା ପ୍ରେମୀ ମାନଙ୍କର ବି ଭୁଲ ରହୁଛି, ଆଉ ଏମାନଙ୍କର ବି ଭୁଲ ରହୁଛି। ଯେଉଁମାନେ ଆମେ ଯେଉଁ ଯାତ୍ରା ଦେଖିବାକୁ ଯାଉଛୁ, ସେମାନଙ୍କର ବି ମା ଭଉଣୀ ଥିବେ, ଆମର ବି ମା ଭଉଣୀ ଅଛନ୍ତି। ତମେ ଯାତ୍ରା ଦେଖିବାକୁ ଯାଉଛ, ଯାତ୍ରା ଦେଖ, ତମକୁ ଯେଉଁଟା ଠିକ୍ ନ ଲାଗୁଛି ତମେ ସେଇଟା କମ୍ପ୍ଲେନ୍ କର। ତମେ ଓଲଟା ପଇସା ତାଙ୍କ ବ୍ଲାଉଜ ଭିତରେ ପୁରେଇ ଦେଉଛନ୍ତି। ଆଉ ମୁଁ ଏବେ ରିସେଣ୍ଟ ଗୋଟେ ଭିଡ଼ିଓ ଦେଉଥିଲି, ଖାଲି ଟଙ୍କା ଗୁଡ଼ା ତାଙ୍କ ବ୍ଲାଉଜ ଭିତରେ ପୁରେଇଥିଲେ। ତା କ'ଣ କହିବି ତାଙ୍କୁ ଆଉ ମୋ ପାଟିରୁ କିଛି ବି ବାହାରୁନି। ହେଲା, ସିଏ କ'ଣ ଭାଷା କହୁଛନ୍ତି, ଖାଲି ସାମ୍ନା ସାମ୍ନି ପଇଲେ ମୁଁ ସିଏ କେଉଁ ଭଳିଆ ଭାଷା କହୁଛନ୍ତି ଆଉ ଆମେ କେଉଁ ଭଳିଆ ଭାଷା କହିବୁ, ସେ ସେତିକିବେଳେ ଜାଣିବେ। କେତେ ଦିନ ଦେଖେଇବେ? ବାଇଗଣ ଦିନେ ନା ଦିନେ କଇଁଠା ପଡ଼ିବ। ଧନ ଯୌବନ ରହିନି, ରହିବ ନାହିଁ। ଏ ଇଞ୍ଜେକ୍ସନ ଖାଇ ଖାଇ, ଡୁପ୍ଲିକେଟ୍ ମାଲ ଲଗେଇ ଲଗେଇ କେତେ ଦିନ ସେମାନେ ଆଗକୁ ବଢ଼ିବେ? ଓରିଜିନାଲ ଚାଲୁନ, ଓରିଜିନାଲ ଦେଖାଉନ। ଓରିଜିନାଲ ତ ନାହିଁ, ସବୁ ଡୁପ୍ଲିକେଟ୍। ଶୁଣନ୍ତୁ, ଭୋକ ବିକଳରେ ତାଟିଆ ଚୋବେଇଲା ଭଳିଆ ସେମାନେ ସେଇଆ କରିବେ ବାଧ୍ୟ। ଏବେ ଶୁଣିଲି ସେ କ'ଣ କହୁଛନ୍ତି, ଆମକୁ ଯାତ୍ରା ମାଲିକ କପଡ଼ା ଦିଅନ୍ତୁ, ଆମେ ତାଙ୍କ ହିସାବରେ କରିବୁ। ଠିକ୍ ଅଛି, ଭୁଲ ତ ସମସ୍ତେ କରନ୍ତି, ତା ବୋଲି ଭୁଲ ବାର ବାର କରି ତାକୁ ବିଷ୍ଣୁ କଲେ କିଛି ଲାଭ ନୁହେଁ। ନିଶା ମହାରଣା ଦିନେ ଷ୍ଟେଜ୍ ଉପରେ ବ୍ଲାଉଜ ଖୋଲିଥିଲେ, ଏ ସରି, ରାନୀ ପଣ୍ଡା ଦିନେ ବ୍ଲାଉଜ ଖୋଲିଥିଲେ ଷ୍ଟେଜ୍ ଉପରେ ବୋଲି ତାଙ୍କୁ ଖଣ୍ଡଗିରି ମନା ହେଇଥିଲା। ସିଏ ତ ପୁଣି ସୁଧୁରି ଗଲେ ନା। ରାନୀ ପଣ୍ଡା କହିଲେ ଅଲ୍ ଓଡ଼ିଶା କିଏ ନ ଜାଣେ ତାଙ୍କୁ, ସିଏ ତ ସୁଧୁରି ଗଲେ ନା। ତମେ କିଏ କି? ନା ନା, ସିଏ ସବୁ ଠିକ୍ କରୁଛନ୍ତି। ତାଙ୍କର ଏକା ବଡ଼ ବଡ଼ ଆଉ କାହାର ସେ ପାଇଁ ସେଇ ଠିକ୍ କରୁଛନ୍ତି। ଆଉ ସମସ୍ତଙ୍କ ପଳେଇଛି, ଆଉ ସମସ୍ତଙ୍କ ଯାଇଛି, ତାଙ୍କ ଦହି ହାଣ୍ଡି ଗୁଡ଼ାକ ବଡ଼ ବଡ଼ ଅଛି ତ ସିଏ ହିଁ ଠିକ୍ କରୁଛନ୍ତି।
ଆଉ ସବୁ ସିଏ ହିଁ ଝିଅ। ଦୁନିଆରେ ଝିଅ ନାଁରେ ସିଏ ମାନେ ଗୋଟିଏ ଗୋଟେ କଳଙ୍କ। ମାନେ ଗୋଟେ ଯଦି ଗୋଟେ ଝିଅ ଜନ୍ମ ହେଇଛି, ଜନ୍ମ ହେଇକି ନଙ୍ଗଳା ହେଇକି ଜନ୍ମ ହେଇଛି, ମରିବ ବି ସେ ନଙ୍ଗଳା ହେଇକି। କପଡ଼ା ପିନ୍ଧି କେବେ ମରିବନି। ତା ବୋଲି ନୁହଁ ଯେ ତମେ ଏତେ ଅଭଦ୍ର, ଏତେ ବାଜ୍ୟ, ମାନେ ରାସ୍ତା ଉପରେ ତମେ ଲଙ୍ଗଳା ହେଇକି ଡ୍ରେସ୍ ଖୋଲିବ, ଷ୍ଟେଜ୍ ଉପରେ ଲଙ୍ଗଳା ହେବ, ଷ୍ଟେଜ୍ ଉପରେ ଦେଖେଇବ, ମାନେ କେତେ ପ୍ରକାର କେତେ ଖରାପ ଏଇଗୁଡ଼ା। ଖାଲି ତମର ଏକା ଆଉ କାହାର ଭଡ଼ାରେ ପଳେଇଛି? ହଁ, ସିଏ ତାଙ୍କର କେତେ ଦିନ ଦେଖେଇବେ, ମାନେ କେତେ ଦିନ ଦେଖେଇବେ ସେମାନେ? ଦେଖାନ୍ତୁ, ସରକାରଙ୍କୁ ଦେଖାନ୍ତୁ, ସରକାର ତାଙ୍କର ବି ଦେଖନ୍ତୁ। ସରକାର କ'ଣ ଛୋଟ ପିଲା ହେଇଛନ୍ତି? ଇଏ ସରକାର ଉପରେ, ଆଇନ ଉପରେ, ଇଏ ଯାହା କହିବ ସେଇଆ ହବ। ହଁ, ସମସ୍ତେ ଦଉନଥିବେ, ସବୁ ଲୋକ ଦଉନଥିବେ ସମର୍ଥନ। ଯେଉଁମାନେ ନଦବା ଲୋକ ହିଁ ସେମାନେ ଦଉଥିବେ। ସମସ୍ତ ଇଜ୍ଜତ ଘରର ଲୋକ କେବେ ବେଇଜ୍ଜତିଆ କାମ କରୁନଥିବେ। ତାଙ୍କୁ ମୂଳରୁ ତାଙ୍କ ଗଛ ମୂଳ ଚେର କାଟିଦେବା କଥା, ତାଙ୍କ ଚେର କାଟିଦେବା କଥା। ଗୋଟେ ଓଡ଼ିଆ ଘରର ଝିଅ, ଓଡ଼ିଆ ଘରର ବୋହୂ, ଓଡ଼ିଆ ଘରର ନୀତି ନିୟମ ନେଲେ ବହୁତ ଭଲ ହବ। ଆମେ ତ ପୁଣି ଗୋଟେ ଝିଅ ନା, ତ ଆମେ ବି ତ ତମର ବିରା ଯଦି ନାଚିଥାନ୍ତୁ ତ ଭଲ ହୋଇଥାନ୍ତା। ଆମେ କାହିଁ ନାଚିବୁ? ତେଣୁ ଆମର ଇଜ୍ଜତ ମହତ ଅଛି, ଘର ଦ୍ୱାର ଅଛି, ଆମର ମାନ ସମ୍ମାନ ମୂଲ୍ୟ ଅଛି। ତା ବୋଲି ଆମେ ପଇସା କମେଇବା ବୋଲି କ'ଣ ଇଜ୍ଜତ ବିକ୍ରି କରିବା? ସେ ଇଜ୍ଜତର ପଇସା କେତେ ଦିନ ତମେ ଭୋଗ କରିବ? କେତେ ଦିନ ସେ ପଇସା ତାଙ୍କର କାମରେ ଆସିବ? ଥରଟେ ଯାଇକି ଯେଉଁମାନେ ଇଲିଗାଲ ହଉ କିମ୍ବା ଖରାପ ଇଏରେ ପଇସା ରୋଜଗାର କରୁଛନ୍ତି, ଧନ ପାଇଁ ଯେଉଁ ଗର୍ବ କରୁଛନ୍ତି, ଧନ ପାଇଁ ଯେଉଁ ଅହଙ୍କାର କରୁଛନ୍ତି, ଗୋଟେ ଦିନ ଯାଇ ସ୍ୱର୍ଗଦ୍ୱାର ବୁଲିକି ଆସିଲେ ଜାଣିପାରିବେ ଆମ ଧନ ସମ୍ପତ୍ତିର ମୂଲ୍ୟ କ'ଣ। ଆଙ୍କ ଭବିଷ୍ୟତ ଗୋଟେ, ଆଙ୍କ ଭବିଷ୍ୟତ ଗୋଟେ, ଆଉ ତାଙ୍କୁକୁ ଯିଏ ଦେଖେ ତାଙ୍କ ଭବିଷ୍ୟତ କ'ଣ? ଭବିଷ୍ୟତ କହିଲେ କ'ଣ? ସେ ତ ନଙ୍ଗଳା ହେଇକି ରୋଡ଼ରେ ବେପାର କଲେ। ଷ୍ଟେଜ ଉପରେ ଯେଉଁ ଭଳିଆ ସେମାନେ ଡ୍ରେସ୍ ଖୋଲୁଛନ୍ତି, ଜଙ୍ଘ ଦେଖାଉଛନ୍ତି, ତାଙ୍କର ଆଉ କ'ଣ ଦେଖାଉଛନ୍ତି, ମାନେ ଦେଖେଇକି ଲୋକକୁ ଯେଉଁ ଭଳିଆ ପାଗଳ କରୁଛନ୍ତି, ଆମକୁ ନିଜକୁ ଲାଜ ମାଡ଼ୁଛି। ମୁଁ ଏବେ ବାଇଟ୍ ଦେଉଛି, ମୋତେ କେତେ ପ୍ରକାର କମେଣ୍ଟ ଆସିବ, ମୋତେ କିଛି ଫରକ ପଡ଼ିବନି। କାହିଁକିନା ମୁଁ ଯାହା କୁହେ ବାଡ଼େଇକି କୁହେ, ଆଉ ଯାହା କରେ ବାଡ଼େଇକି କରେ। ଆଉ ଚୁଚୁଲାଙ୍କ ଭଳିଆ ପଛରେ ରହିକି ଭୁକିବା ମୋର ପ୍ରକୃତି ନାହିଁ। ସାମ୍ନା ସାମ୍ନି କହିବି, ସାମ୍ନା ସାମ୍ନି କରିବି। ଦମ୍ ଅଛି, ସାମ୍ନାକୁ ଆସ। ଆମେ ଠେଙ୍ଗାରେ, ବାବୁ ଭାଇ ତ 100 ଠେଙ୍ଗା ରଖିଛନ୍ତି, ଆମେ ଠେଙ୍ଗା ଆମ ସାମ୍ନା କଲେ ଆମେ ପୁରେଇ ଦେବୁ ଠେଙ୍ଗା, ଆମେ ପୁରେଇ ଦେବୁ, କୋଉଠି ନାହିଁ କୋଉଠି ପୁରେଇ ଦେବୁ ଠେଙ୍ଗା। ବାବା ଭାଇ ତ କହୁଛନ୍ତି 100 ଠେଙ୍ଗା ଆଣିକି ବାଡ଼େ, ଖଣ୍ଡଗିରି ଗଲା ମାନେ ମାଡ଼ ହବ, ଆମେ ଡାଇରେକ୍ଟ ଠେଙ୍ଗା ପୁରେଇ ଦେବୁ, ସାଇଜ ହେଇଯିବ ପୁରା। ତାଙ୍କ ବହୁତ ମାନେ ବହୁତ ଉଦ୍ଧତ ହେଲେଣି। ଖାଲି ଆମ ଝିଅ ମାନେ ଆମ ନାରୀ ଜାତିରେ ମାନେ ଏମିତି କଳଙ୍କ ମାନେ ଆମ ନାରୀମାନଙ୍କୁ ନେଇ ବେପାର କରିସାରିଲେଣି ଏମାନେ। ଖାଲି ତମର ଏକା ଅଛି, ଆଉ କାହାର ନାହିଁ? ଜଙ୍ଘ ଟେକି ଦଉଛ, ବ୍ଲାଉଜ ଖୋଲି ଦଉଛ, ବ୍ଲାଉଜ ଟେକି ଦଉଛ, କ'ଣ ତମର ଏକା ଅଛି, ଆଉ କାହାର ନାହିଁ? ନା ଆଉ ସମସ୍ତଙ୍କର ବନ୍ଧା ପଡ଼ିଯାଇଛି? ତମର ଏକା ତିନିଟା ତିନିଟା ତିନି ଜଣଙ୍କ ଛଅଟା ଦହି ହାଣ୍ଡି ଥୋଇଛ। ଦହି ହାଣ୍ଡି ରଖିଲେ କ'ଣ ହବ? ଖାଲି କହୁଛ ମୋତେ ସିଏ ଦେଖୁଛି, ଇଏ ଦେଖୁଛି, ଇଏ କରୁଛି, ସେ ପୋକ ପଡ଼ିଯିବ, ଇନଫେକ୍ସନ୍ ହେଇଯିବ, ଇନଫେକ୍ସନ୍ ହେଇଯିବ, କୁଣ୍ଡିଆ ବାହାରି ପଡ଼ିବ, ବୋତିଆ ଛାଡ଼ି ନଥିବ ତମର, କୁଣ୍ଡିଆ ଛାଡ଼ି ନଥିବ, ମୁତୁଥିଲେ ତମେ ପାଣି ପକେଇ ଧୋଉନଥିବ। ଯାତ୍ରାରେ ବା ତମେ 12 ଯେଉଁ 12 ଘଣ୍ଟା କରୁଛ, ମୁତିବାକୁ କରୁଛ, ପାଣି ପକଉନଥିବ। ତମେ କ'ଣ କହୁଛ ଆମର ଦେଖିଲେ ଲୋକଙ୍କର ଭୋଇ ପଡ଼ୁଛି? କ'ଣ ତମର ଏମିତି ଅଛି ଆଉ କାହାର ନାହିଁ? ଆଉ ସମସ୍ତଙ୍କର କ'ଣ ଫେବିକ୍ୱିକ୍ ଅଠା ମଡ଼ା ହେଇଯାଇଛି ନା ସୁଇଚ୍ ମରା ହେଇଯାଇଛି? ଆମେ ଗୋଟିଏ କଥା କହୁଛୁ, ଏବେ ବି ଆମେ ତମକୁ କହୁଛୁ, ତମେ ଭଲ ଘରର ଝିଅ, ଭଲ ଘର ଇଜ୍ଜତ ଘର ଝିଅ, ତମେ ଇଜ୍ଜତ କାମ କର। ରୋଜଗାର କରିବା ପାଇଁ ବହୁତ କିଛି ବାଟ ଅଛି। ଲୋକ ହୋଟେଲରେ ପ୍ଲେଟ୍ ଧୋଇକି ବାସନ ମାଜିକିରି ବି ସେମାନେ ରାତିରେ ଶାନ୍ତିରେ ଶୋଉଛନ୍ତି। ଯେଉଁମାନେ ବାଲି ସିମେଣ୍ଟ କାମ କରୁଛନ୍ତି ସେମାନେ ବି ଶାନ୍ତିରେ ଶୋଉଛନ୍ତି। ଯେଉଁମାନେ ରାସ୍ତା କଡ଼ରେ ଯେଉଁମାନେ ଅଳିଆ ବି ଗୋଟଉଛନ୍ତି ସେମାନେ ଶାନ୍ତିରେ ରହୁଛନ୍ତି। ତମେ ତ ଷ୍ଟେଜ୍ ଉପରେ ନାଚ କରୁଛ, ଜଙ୍ଘ ତମ ମୁଣ୍ଡ ତମର ସବୁ ଦେଖେଇକି ତ ତମେ ଭିଡ଼ିଓ ଷ୍ଟେଜରେ ନାଚୁଛ, ଆଉ ତମେ ଶାନ୍ତିରେ କାହିଁ ଶୋଉନ? ତା ଗଇ ତ ତୁ କହୁଛୁ, ତୋ ଗଇ ସିଏ କହୁଛି, କିଏ କାହାକୁ ଘଇତା କଲାଣି, କିଏ କାହାକୁ ମାଇପ କଲାଣି, କିଏ କାହାକୁ ଧରିକି ଶୋଇଲାଣି, କିଏ କାହାର ଛୁଆ ହେଲାଣି। ତମ ବେଦ ତ ତମେ ନିଜେ ଗାଇ ଯାଉଛ, ସେଇଥିରେ କି ମୂଲ୍ୟ ରହୁଛି? ଆଉ ରାନୀ ପଣ୍ଡା, ରାନୀ ପଣ୍ଡା ହେଉଛି ଗ୍ରେଟ୍। ରାନୀ ପଣ୍ଡା ଜୀବନରେ ଥରେ ଭୁଲ କରିଥିଲା ବ୍ଲାଉଜ ଖୋଲିକି, ଆଉ ଆଜିକା ଡେଟ୍ରେ ରାନୀ ପଣ୍ଡା ଯାହା ବି କରିଛି, ତମେ ତା ଗୋଡ଼ର କାଣି କଉ ତା ପାଦର କାଣି ପର୍ଯ୍ୟନ୍ତ ତମେ ସରି ନୁହଁ।
କି ହେଇପାରିବ ନାହିଁ। ରାନୀ ପଣ୍ଡା ଭଳିକା ତମେ କେବେ ବି ହେଇପାରିବ ନାହିଁ। ତମେ ଗୋଟିଏ ବିସ୍କୁଟ ଦେଲେ ତମେ ଚାରି ଜଣ ଟେକିକି ଧରିକି ରହୁଛ, ବିସ୍କୁଟଟା ଯେମିତି ଭାରି ହେଲା ଭଳିଆ। ଗୋଟିଏ କଦଳୀ ଦେଇକି ତମେ ଚାରି ଜଣ ଟେକିକି ଧରି ରହୁଛ, ଯେମିତି କଦଳୀଟା ଗଳି ପଡ଼ିଲା ଭଳିଆ। ଆଉ ତମେ କ'ଣ ଆମକୁ ସେବା ଦେଖାଉଛ? ଆସୁନ, ସାମ୍ନାକୁ ଆସ, ସେବା ଭଲକି ଦେଖେଇଦେବୁ ଆଉ ଶିଖେଇ ବି ଦେବୁ ତମକୁ।